ଓଡ଼ିଶା ରାଜ୍ୟ ସଂଗ୍ରହାଳୟ ହେଉଛି ଓଡ଼ିଆ ଜାତିର ସଂସ୍କୃତି, ଐତିହ୍ୟ, ପରମ୍ପରା ଓ ଇତିହାସର ସଂଗ୍ରହାଳୟ ଏବଂ ଆମ ଅସ୍ମିତାର ଅନ୍ୟ ଏକ ପରିଚୟ। ଏହା ଆମ ସମୃଦ୍ଧ ଇତିହାସ ଏବଂ କାଳଜୟୀ ଉତ୍କର୍ଷର ମୂକସାକ୍ଷୀ ଭାବେ ଆମକୁ ଗୌରବାନ୍ୱିତ କରିଆସିଛି। ଏହା ଆମ ସ୍ଥିତାବସ୍ଥା ଓ ଗୌରବମୟ ଗତିଶୀଳତାର ସୁଦୃଢ଼ ଇତିହାସ ଅଟେ। ଆମ ରାଜ୍ୟ ସଂଗ୍ରହାଳୟରେ ଆଜି ଏକ ଆନନ୍ଦର ମୁହୂର୍ତ୍ତରେ 9ଟି ଗ୍ୟାଲେରୀର ଉଦ୍ଘାଟିତ ହେଇଛି। ଏହି ଗ୍ୟାଲେରୀ ଗୁଡ଼ିକ ହେଉଛି ପ୍ରାଗ ଐତିହାସିକ ରାଜକୀୟ ହାତୀଦାନ୍ତ ଗ୍ୟାଲେରୀ, ପ୍ରାଣୀ ବିଜ୍ଞାନ ଗ୍ୟାଲେରୀ, ଖଣି ଓ ଭୂତତ୍ତ୍ୱ ଗ୍ୟାଲେରୀ, କଣ୍ଢେଇ ଗ୍ୟାଲେରୀ, ମୁଖା ଗ୍ୟାଲେରୀ, ଜନଜାତି ଗ୍ୟାଲେରୀ ଏବଂ ହସ୍ତତନ୍ତ ଗ୍ୟାଲେରୀ। ଏହି ଗ୍ୟାଲେରୀ ଗୁଡ଼ିକରେ ସ୍ଥାନ ପାଇଥିବା ବିଭିନ୍ନ କଳାକୃତି ଅତ୍ୟନ୍ତ ଆକର୍ଷଣୀୟ ଓ ବିରଳ। ଏହି ଗ୍ୟାଲେରୀ ଗୁଡ଼ିକ ଆମ ସଂସ୍କୃତି, ପ୍ରାଣୀ ଜଗତ ଏବଂ ଇତିହାସ ସମ୍ପର୍କରେ ଗବେଷକମାନଙ୍କର ପାଇଁ ଖୁବ୍ ଉପଯୋଗୀ ହେବ। ଆସନ୍ତାକାଲିଠାରୁ ଓଡ଼ିଶାରେ ହେବାକୁ ଥିବା ପ୍ରବାସୀ ଭାରତୀୟ ଦିବସର ଶୁଭ ଅବସରରେ ଯେଉଁ ପ୍ରବାସୀ ଭାରତୀୟମାନେ ଏଠି ବିଭିନ୍ନ ଦେଶରୁ, ପ୍ରାୟ 70ରୁ ଅଧିକ ଦେଶରୁ ସେମାନେ ଆସୁଛନ୍ତି ଏବଂ ସେମାନେ ଏଠି ଆମ ଓଡ଼ିଶାର ଅସ୍ମିତା ସହିତ ପରିଚୟ ହେବା ଏବଂ ଆମର ସଂସ୍କୃତି, ଐତିହ୍ୟ, ଏ ପରମ୍ପରା ସହିତ କିଭଳି ଭାବରେ ସେମାନେ ଦେଖିବେ ଏବଂ ଜାଣିବେ ଏବଂ ବିମୋହିତ ହେବେ, ଆଉ ଆମ ଐତିହାସିକ କୀର୍ତ୍ତିରାଜର ସ୍ମାରକୀୟ ବହୁବିଧ ସାଂସ୍କୃତିକ ଚେତନାର ତୀର୍ଥକୁ ଦେଖି ନିଶ୍ଚିତ ଭାବରେ ସେମାନେ ମୁଗ୍ଧ ଚକିତ ଯଦି ହେବେ, ତାହେଲେ ନିଶ୍ଚିତ ଭାବରେ ଆମେ ସମସ୍ତେ ସେଥିରେ ଆମର କୃତଜ୍ଞତା ଆମେ ପାଇପାରିବା ଏବଂ ଆମେ ନିଶ୍ଚିତ ଭାବରେ ଆନନ୍ଦିତ ମଧ୍ୟ ହେବା। ଆଜି ଏ କାର୍ଯ୍ୟକ୍ରମ ଏଠି ସୁନ୍ଦର ଭାବରେ ଉପସ୍ଥାପିତ ହୋଇଥିବା କାରଣରୁ ଏବଂ ଯେଉଁ ପ୍ରବାସୀ ଭାରତୀୟ ଦିବସର ଅବସରରେ ଆଜି ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାରର ଫେଷ୍ଟିଭାଲ ଆଜି ହେଉଥିବା କାରଣରୁ ନିଶ୍ଚିତ ଭାବରେ ଏହା ଏକ ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମର ସ୍ତରରେ ଆଜି ଆମେ ମାନ୍ୟତା ଲାଭ କରିବା ପାଇଁ ଯାଉଛନ୍ତି ଏବଂ ସେଥିରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସୁଛନ୍ତି 9 ତାରିଖରେ ଏବଂ 9 ତାରିଖରେ ସନ୍ଧ୍ୟାରେ ମଧ୍ୟ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଜୀ ଆସୁଛନ୍ତି, ସମସ୍ତ କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି, ବିଭିନ୍ନ ରାଷ୍ଟ୍ରର ସମସ୍ତ ପ୍ରବାସୀମାନେ ଆସୁଛନ୍ତି। ଏହାକୁ ରୁଦ୍ଧିମନ୍ତ କରିବା ପାଇଁ, ସଫଳ କରିବା ପାଇଁ ଏହା ନିଶ୍ଚିତ ଭାବରେ ଆଜି ଗୋଟେ ବଡ଼ ଆମ ଓଡ଼ିଶା ପାଇଁ ସୌଭାଗ୍ୟର କଥା ଆଉ ଗୌରବର ମଧ୍ୟ କଥା।